ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଟମକା ଥାନା ନିକଟ ଛକରୁ ଚାରି ଯୁବକ ସନାତନ ମହାନ୍ତିଙ୍କ ବ୍ୟାଗ୍ ଛଡ଼ାଇ ପଳାଉଥିବା ବେଳେ ଟମକା ପୁଲିସ ସୂଚନା ପାଇ ପିଛା କରିଥିଲା ଏବଂ ଶାଳିଜଙ୍ଘା ଗ୍ରାମବାସୀଙ୍କ ସାହାଯ୍ୟରେ ଚାରି ଯୁବକଙ୍କୁ ଧରିବାରେ ସଫଳ ହୋଇଥିଲା। ଟମକା ପୋଲିସକୁ ମିଳିଲା ବଡ଼ ସଫଳତା, ଗିରଫ କଲେ ଚାରି ଡକାୟତ। ଆଜି ସକାଳ 8ଟା ସମୟରେ ଯାଜପୁର ଜିଲ୍ଲାର ଟମକା ଛକରେ ସନାତନ ମହାନ୍ତି ନାମକ ଜଣେ ବ୍ୟକ୍ତି ଦୋକାନରୁ ଜଳଖିଆ ଖାଉଥିବା ସମୟରେ ଚାରିଜଣ ଡକାୟତ ଦୁଇଟି ନମ୍ବର ବିହୀନ ବାଇକ୍ ଦ୍ୱାରା ଆସି ତାଙ୍କ ଗାଡ଼ିରୁ ତାଙ୍କ ହ୍ୟାଣ୍ଡବ୍ୟାଗ୍ ଛଡ଼େଇ ନେଇଯାଇଥିଲେ। ଉକ୍ତ ବ୍ୟକ୍ତି ଜଣଙ୍କ ହୋହାଲ୍ଲା କରିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ସୂଚନା ପାଇ ଟମକା ପୁଲିସ ଉକ୍ତ ଚାରିଜଣ ଡକାୟତଙ୍କ ପିଛା କରିଥିଲା। ଉକ୍ତ ଡକାୟତଙ୍କୁ ଶାଳିଜଙ୍ଗା ଗ୍ରାମର ଲୋକମାନେ ପୋଲିସକୁ ପୂର୍ଣ୍ଣ ସହଯୋଗ କରି ଗିରଫ କରାଇଥିଲେ। ସନାତନଙ୍କ ବ୍ୟାଗରେ ପାଖାପାଖି 60,000 ଟଙ୍କାର ଚାଲାଣ ଓ କିଛି ଜରୁରୀ କାଗଜପତ୍ର ଥିଲା। ଏଥିନେଇ ସନାତନ ସଙ୍ଗେ ସଙ୍ଗେ ଟମକା ଥାନାରେ ଲିଖିତ ଏତଲା ମଧ୍ୟ ଦେଇଥିଲେ। ଦୁଇ ଜଣ ଡକାୟତଙ୍କ ନାମ ଆଲୁ ରାଜକୁମାର, କୁମାର ହାଲୁ ଏବଂ ଆଉ ଦୁଇ ଜଣ ନାବାଳକ ହୋଇଥିବାରୁ ପୋଲିସ ତାଙ୍କ ନାଁ ଗୁପ୍ତ ରଖିଛି। ଏତଲା ଅନୁଯାୟୀ ଆସାମୀମାନଙ୍କ ନାମରେ କେସ୍ ନମ୍ବର 74/20ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆପଣଙ୍କ ନାଁ?
ସନାତନ ମହାନ୍ତି।
କ'ଣ ହେଲା ଘଟଣା? ଆପଣ କୋଉଠି କ'ଣ ବ୍ୟାଗ୍ ରଖିଥିଲେ, କେମିତି ଚୋରି ହେଲା?
ମୁଁ ଗୋଟେ ଦୋକାନରେ ମଟର ସାଇକେଲଟା ରଖିକି ସେଠି ବ୍ୟାଗଟା ଟଙ୍ଗେଇ ଦେଇଥିଲି। ତାକୁ ପାନ ମାଗିଲି, ଆଉ ଗୋଟେ ଜିନିଷ ପାଇଁ ସେଠିକି ଯାଇଥିଲି ସେପଟକୁ ଆର ପଟକୁ। ଆଉ ସେ ଆସିଲା ବେଳକୁ ମୁଁ ଆସି ଜଷ୍ଟ ପହଞ୍ଚି ମୋ ବ୍ୟାଗଟା ଭାଗି, ମୋ ବ୍ୟାଗ କହୁ କହୁ ସେ ଧରିକି ଦୌଡ଼ିକି ପଳେଇଲା।
କେତେ ଜଣ ଚୋର ଥିଲେ?
ସେ ଜଣେ ପରା, ଆଉ ଜଣେ ମୋଟର ସାଇକେଲ ମେନ୍ ରୋଡ଼ରେ ରଖିଥିଲା ଷ୍ଟାର୍ଟ କରିକି।
ଓହୋ, କୋଉଠୁ ଚୋରି କଲେ?
ଟମକା ଛକରୁ।
ଜଣେ ଥିଲା ଗାଡ଼ିରେ, ଜଣେ ଧରିକି ଆସିକି ଦୌଡ଼ିଲା।
ଜଣେ ବ୍ୟାଗଟା ଦୌଡ଼ିକି ଆସି ମୋଟର ସାଇକେଲ ବସିଲା।
ଓହୋ, ଦୁଇ ଜଣ ଥିଲେ ତାହେଲେ?
ହଁ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।